ଦେଖନ୍ତୁ, ଆମର ଗୁଜୁରାଟରେ ବର୍ତ୍ତମାନ ଆମେ 2017ରେ ଆକ୍ଚୁଆଲି ଆମର ସଂଗଠନ ଷ୍ଟାର୍ଟ କରିଥିଲୁ। ଗୁଜୁରାଟ 17ରେ ମଧ୍ୟ ଆମର ଆକ୍ଚୁଆଲି ପାର୍ଟି ଡିସାଇଡ଼୍ କରିଥିଲା ଲଢ଼ିବା ପାଇଁ, କିନ୍ତୁ ତାପରେ ଷ୍ଟପ୍ କରିଥିଲା। କିନ୍ତୁ ଏ ବର୍ଷ ଆମ ପାର୍ଟି କ'ଣ ଜବରଦସ୍ତ ପାର୍ଟିର ଏଣ୍ଟ୍ରି, ସବୁ ନେତାମାନେ ଆସିକରି କାମ କରିଛନ୍ତି। ପ୍ରିପାରେସନ୍ ବି ଆମର 2 ବର୍ଷ ଆଗରୁ ଜବରଦସ୍ତ କରିଛୁ। ଆଉ ଲୋକମାନଙ୍କର ଆମେ ଆକ୍ଚୁଆଲି ଯେଉଁ ସୁରାଟ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନ୍ ଲଢ଼ିଥିଲୁ, ସେ ଇଲେକ୍ସନରେ 31% ଭୋଟ୍ ସେୟାର ଆସିଥିଲା ଆମ୍ ଆଦମୀ ପାର୍ଟିକୁ। ଆଉ କେତେ ଜାଗାରେ 18%, କୋଉଠି 13%, କୋଉଠି 12। ଓଭରାଲି ଆମର ଅର୍ବାନ୍ ଏରିଆରେ ବହୁତ ଭଲ ଭୋଟ୍ ସେୟାର ଆସିଥିଲା। ତାପରେ ଧୀରେ ଧୀରେ ପାର୍ଟି ଆମେ ରୁରାଲରେ କାମ କଲୁ। ଟୋଟାଲ ଆମର ଗୁଜୁରାଟରେ ଭଲ ରେସ୍ପନ୍ସ ଲୋକଙ୍କୁ ଆସିଲା। ସମସ୍ତେ ପସନ୍ଦ କଲେ ଆମ୍ ଆଦମୀ ପାର୍ଟିକୁ ଯେ ଏଜୁକେସନରେ ଭଲ ହେବା ଦରକାର, ହେଲ୍ଥ କେୟାରରେ ଭଲ ହେବା ଦରକାର। ଏସବୁ ଦେଖିଲା ପରେ ଏଇଠିର ଗୁଜୁରାଟରେ ଜିତିଲା ପରେ ଅରବିନ୍ଦ କେଜରିୱାଲ ନିଜେ ଡିସାଇଡ଼୍ କଲେ ଯେ ନାଇଁ, ଗୁଜୁରାଟକୁ ଫୋକସ୍ କରିବା। ଗୁଜୁରାଟରେ ଦୁଇଟା ପାର୍ଟି ଚାଲିଛି, କଂଗ୍ରେସ ଆଉ ବିଜେପି। ଆଉ ଗୋଟେ ଥର ବିଜେପି କଂଗ୍ରେସ ଚଲେଇଲେ, ତାପରେ 15 ବର୍ଷ କଂଗ୍ରେସ ଚଲେଇଲା, ଏବେ ବର୍ତ୍ତମାନ 27 ବର୍ଷ ହେଲା ବିଜେପି ଜିତୁଛି। ବିଜେପିର ଏକଛତ୍ର ଶାସନ, ପବ୍ଲିକ ମଧ୍ୟ ପରିଶାନ ହେଲାଣି। ମାନେ ଯେଉଁ ପ୍ରକାର ପ୍ରାଇସ୍ ରାଇଜ୍, ଲୋକମାନଙ୍କ ଯେଉଁ ହଇରାଣ ହେଉଛନ୍ତି, ବିଜନେସମ୍ୟାନ୍, ଚାକିରିଆ, ଗରିବ ଲୋକ ସମସ୍ତେ ହଇରାଣ ହେଲେଣି। ବର୍ତ୍ତମାନ 2020ରେ ଆମର ଯେଉଁ ଲୋକମାନଙ୍କର ଇଣ୍ଟରେଷ୍ଟ ଦେଖିଲା ପରେ ପାର୍ଟି ଫୁଲ୍ ଫ୍ଲେଜ୍ରେ କାମ କରୁଛି। ବର୍ତ୍ତମାନ ଗୁଜୁରାଟରେ ଆମେ ଯେଉଁ ପ୍ରକାର ରେସ୍ପନ୍ସ ପାଉଛୁ ନା, ଯାହାକୁ ପଚାରିଲେ ଆମ୍ ଆଦମୀ ପାର୍ଟି। ବିଜେପି ଲୋକ ସେମାନେ ଯାହା ଯାହା ଥିଲେ ବିଜେପିରେ, ବହୁତ ଲୋକ ବିଜେପି ବି ଛାଡ଼ିକି ପଳେଇ ଆସିଲେଣି। କିଏ ବର୍ତ୍ତମାନ ତାଙ୍କର ପଇସା ଦିଆ ଲୋକ ଅଛନ୍ତି ସିନା, ଭିତରେ ସମସ୍ତେ ଇଭେନ୍ କମନ୍ ମ୍ୟାନ୍, ଗରିବ, ମିଡ଼ିଲ୍ କ୍ଲାସ୍, ଲୋୟର କ୍ଲାସ୍ ସମସ୍ତେ ଆମ୍ ଆଦମୀ ପାର୍ଟିକି ଯାଉଛନ୍ତି।
ସୁରତ ଆସିଛନ୍ତି ଆଉ ଓଡ଼ିଆଙ୍କର ଯୋଉ ଭୋଟର ଅଛି, ଓଡ଼ିଆ ଭୋଟର ଅଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ କେମିତି ପଦକ୍ଷେପ ନେବେ?
ଦେଖନ୍ତୁ, ସୁରାଟରେ ଯେତେ ଜଣ ଆମର ଓଡ଼ିଆ ଅଛନ୍ତି, ମୁଁ ବହୁତ ବସ୍ତି ବୁଲି ଆସିଛି। ସେମାନଙ୍କର ଯେଉଁ ପରିସ୍ଥିତି ଦେଖିବେ ନା, ଦୟନୀୟ ଅବସ୍ଥା, ମାନେ ଅତି ଦୟନୀୟ ସେମାନଙ୍କର। ମୁଁ କାଲି କେତେ ଜଣଙ୍କୁ ପଚାରୁଥିଲି, ସ୍ତ୍ରୀ ଲୋକ ଯାହା ପଚାରୁଥିଲି, ସେମାନେ ମାସ ସାରା କାମ କରିକି 1500 ଟଙ୍କା କମାଉଛନ୍ତି। ଗୋଟେ ଲୁଗାରେ ଗୋଟେ ଚିହ୍ନ ଭିନ୍ନ କରୁଛନ୍ତି, କ'ଣ କ'ଣ କାମ କରୁଛନ୍ତି, ଡିଜାଇନ୍ କରୁଛନ୍ତି, ମାସକୁ 1500 ଟଙ୍କା ଗୋଟେ ଗୋଟେ ଲେଡ଼ିସ୍ କମାଉଛନ୍ତି। ମାନେ ଆମକୁ ସେମାନଙ୍କର ଫ୍ୟାମିଲିର ଦେଖିଲେ ଆମକୁ ଏତେ ଦୁଃଖ ଲାଗୁଛି, ଆପଣ ନିଜେ କାନ୍ଦି ପକାଇବେ ସେମାନଙ୍କର ପରିସ୍ଥିତି ଦେଖିବେ ଯଦି। ଆଉ ସେମାନେ 12 ଘଣ୍ଟା କାମ କରୁଛନ୍ତି ତାଙ୍କର ହଜବେଣ୍ଡ ମାନେ। କେବେ ଦେହ ଖରାପ ହେଇଗଲା, 2-3 ମାସରେ ଯାହା ସଞ୍ଚୟ କରିଥିବେ ଗୋଟେ ଥର ସରିଯାଉଛି। ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ସେମାନେ ଯେଉଁ ସ୍ଲମ୍ ଏରିଆରେ ଅଛନ୍ତି, ମାନେ ପ୍ରକୃତରେ ଦୟନୀୟ। ସେଇଟା ଆପଣ ଦେଖିଦେବେ ଗୁଜୁରାଟରେ, ଆପଣ ସୁରାଟରେ ଗୋଟେ ସାଇଡ଼୍ ଦେଖିବେ ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ବ୍ରିଜ୍, ତାର ପଛପଟେ ଦେଖିବେ ଝୁଗି ବସ୍ତି, ଗରିବ ଯେଉଁ ସ୍ଲମ୍ ଏରିଆ ଅଛି ନା, ଆପଣ ସେ ଏରିଆରେ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି। ଓଡ଼ିଶାର ପ୍ରାୟ 14 ଲକ୍ଷ ଲୋକ ଅଛନ୍ତି ଏଇଠି। ସେମାନଙ୍କର ମାନେ ଅବସ୍ଥା ଦୟନୀୟ ଅବସ୍ଥା। ସେମାନଙ୍କୁ ଖାଲି ମଦ ବିକା ମିଳୁଛି, ମାଗଣାରେ ମଦ ମିଳୁଛି। ବିଜେପି କଂଗ୍ରେସ ଯିଏ ଡାକିଲା ପଇସା ଦେଲେ ପଳାଉଛନ୍ତି। କିନ୍ତୁ ଏଥର ସେମାନଙ୍କୁ ଗୋଟେ ଆଶା ମିଳିଲା ଯେ ଆମ୍ ଆଦମୀ ପାର୍ଟି ଆସୁଛି, କିଛି ଗୋଟେ ପରିବର୍ତ୍ତନ କରିବ। ସେମାନଙ୍କର ପାଖରେ ନ୍ୟୁଜ୍ ପହଞ୍ଚିଲା ଯେ ଦିଲ୍ଲୀରେ ଏତେ ପରିବର୍ତ୍ତନ କରିସାରିଛି, ଏଜୁକେସନ୍ ଭଲ ଏଜୁକେସନ୍ ଦେଇଛି, ଆଉ ପିଲାମାନଙ୍କର ଗରିବ ପିଲା ମଧ୍ୟ ଡକ୍ଟର ଇଞ୍ଜିନିୟର ହେଇପାରିବେ। ତାଙ୍କୁ ମଧ୍ୟ ଗୋଟେ ଆଶା ମିଳିଲା ଯେ ଏଥର ଗୋଟେ ପରିବର୍ତ୍ତନ ହେଇପାରିବ। ଆମର ଇଭେନ୍ ପ୍ରକୃତିର ନିୟମ ହେଉଛି ପରିବର୍ତ୍ତନ। 27 ବର୍ଷର ଭଗବାନ ବି ଦେଖୁଛନ୍ତି, ଲୋକମାନେ ହଇରାଣ ହେଇସାରିଲେଣି, ଗୋଟେ ଲିମିଟ୍ କ୍ରସ୍ ହେଇସାରିଲେଣି। ଆଉ ସମସ୍ତ ଲୋକ ଯାହାକୁ ପଚାରିବେ କହିଲେ ପରିବର୍ତ୍ତନ ଦରକାର। ମୁଁ ଯାହାକୁ ପଚାରୁଛି, 99% ଲୋକ କହୁଛନ୍ତି ପରିବର୍ତ୍ତନ। କିନ୍ତୁ ତାପରେ କ'ଣ ହେବ ଭଗବାନଙ୍କ ହାତରେ। ଆମେ ପରିଶ୍ରମ କରୁଛୁ। ମୁଁ ବି ଆସୁଛି, ଓଡ଼ିଶାରୁ ଆସିଛି। ଓଡ଼ିଶାରେ ଯାହା ଲୋକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ ବୁଝେଇବାର, ସମସ୍ତେ ହଁ କରୁଛନ୍ତି ଭୋଟ କରିବା ପାଇଁ। ସେମାନେ ଚାହୁଁଛନ୍ତି। କେତେ ଜଣ ଡରୁଛନ୍ତି ଯେ ନାଇଁ ନାଇଁ, ଆମମାନଙ୍କୁ ବିଜେପି ବାଲା ହଇରାଣ କରୁଛନ୍ତି, କିନ୍ତୁ ସେମାନେ ସମସ୍ତେ ରେଡ଼ି ଅଛନ୍ତି ଭୋଟ ଦେବା ପାଇଁ। ଆମେ ଆକ୍ଚୁଆଲି 4-5 ଦିନ ହେଲା ଆସିକିରି ଓଡ଼ିଶାର ଯେଉଁ ବସ୍ତି ଅଞ୍ଚଳରେ ଗରିବ ଲୋକ ରହୁଛନ୍ତି, ଆମର ଓଡ଼ିଆ ମାନଙ୍କରେ ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଯାଇ ମିଶୁଛୁ। ସମସ୍ତଙ୍କୁ ତାଙ୍କର ପରିସ୍ଥିତି ଆମେ ଦେଖିଲୁ। ସେମାନଙ୍କୁ ଆମେ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ମଡ଼େଲ, ଯେଉଁ ଆମର ଦିଲ୍ଲୀରେ ଯାହା ଯାହା ପରିବର୍ତ୍ତନ ଆସିଛି ଏଜୁକେସନ୍ ଆଉ ହେଲ୍ଥ କେୟାର ଉପରେ, ମହଲ୍ଲା କ୍ଲିନିକ୍, କେମିତି ସେମାନଙ୍କୁ ଭଲରେ ତାଙ୍କ ପିଲାମାନେ ମଧ୍ୟ ଡକ୍ଟର ଇଞ୍ଜିନିୟର ହେଇପାରିବେ, ସେ ବୁଝାଉଛୁ। ସେ ବୁଝେଇଲା ପରେ ସମସ୍ତେ ଇନଫ୍ଲୁଏନ୍ସ ହେଇଛନ୍ତି। ସେମାନେ ବି ଚାହୁଁଛନ୍ତି ଯେ ଆମ୍ ଆଦମୀ ପାର୍ଟିରେ ଆମେ ସମସ୍ତେ ଭୋଟ ଦେବୁ। ଆଉ ସେମାନେ ଡିସାଇଡ଼୍ କରିଛନ୍ତି ଏଥର ଯେକୌଣସି ମତେ ପରିବର୍ତ୍ତନ ଆମେ କରିବୁ।